ଏହି ସଂସାରରେ ଆମର ବହୁତ ଲୋକଙ୍କ ସହ ଦେଖା ହୋଇଯାଇଥାଏ। ଆପଣଙ୍କର ବି ଏମିତି ବହୁତ ଲୋକଙ୍କ ସହ ଦେଖା ହେଇଥିବ, ଯେଉଁ ଲୋକମାନେ ନିଜକୁ ଅସଫଳ ମାନି ନେଇଥାନ୍ତି, ନିଜକୁ କମଜୋର ଭାବିଥାନ୍ତି, ନିଜେ ନିଜକୁ ନିରାଶ କରିଥାନ୍ତି। ସେମାନେ ଏହା ସ୍ୱୀକାର କରି ନେଇଥାନ୍ତି କି ଏହି ଜୀବନରେ କିଛି କାମ ତାଙ୍କ ଦ୍ୱାରା ହେଇପାରିବ ନାହିଁ, କିଛି ବି କରିପାରିବେ ନାହିଁ, ସେ ଏତେ ବି ଯୋଗ୍ୟ ନୁହଁ କି ତାଙ୍କ ଦ୍ୱାରା କିଛି କାମ ହେଇପାରିବ, ସେ ଏମିତି ଭାବି ନେଇଥାନ୍ତି। କିନ୍ତୁ ଏମିତି ବିଲକୁଲ କିଛି ବି ନୁହଁ। ଏହି ସଂସାରରେ ଏମିତି କିଛି ବି ନାହିଁ ଯାହା ଅଯୋଗ୍ୟ ହେଇଥିବ। କୌଣସି ଏମିତି ଅକ୍ଷର ନାହିଁ ଯାହା କୌଣସି ମନ୍ତ୍ରର ଭାଗ ହେଇନଥାଏ। କୌଣସି ଏମିତି ଜଡ଼ିବୁଟି ନାହିଁ ଯାହା କୌଣସି ଔଷଧର ଅଂଶ ନୁହଁ। ଆଉ କୌଣସି ଏମିତି ବିଷ ନାହିଁ ଯାହା ସମୟ ଆସିବା ପରେ ଅମୃତ ହେଇଯାଇନଥାଏ। ଠିକ୍ ଏହି ପ୍ରକାର କୌଣସି ବ୍ୟକ୍ତି ଅଯୋଗ୍ୟ ହେଇନଥାନ୍ତି। ତାଙ୍କୁ ଅଯୋଗ୍ୟ କରିଥାଏ ତାଙ୍କର ହୀନ ଭାବନା, ତାଙ୍କର ଚିନ୍ତାଧାରା। ସେଥିପାଇଁ କୁହନ୍ତି କି ନିଜକୁ ଜାଣ, ନିଜକୁ ଜାଣିବା ପାଇଁ ଚେଷ୍ଟା କର, ଆପଣ ଜାଣିଯିବେ କି ଆପଣ କିଏ ଆଉ ଏହି ସଂସାରରେ ଆପଣଙ୍କୁ କେମିତି ବଞ୍ଚିବାକୁ ହେବ। ନିଜ ଭିତର ମନକୁ ଜାଗ୍ରତ କରନ୍ତୁ। ଆପଣ ଦେଖିବେ କି ଯେଉଁ ସଂସାରର ଉତ୍ପତ୍ତି ହେଇଥାଏ ଆଶାରୁ, ସେହି ସଂସାରରେ ନିରାଶ ଆଉ ହତାଶ ଆଉ ହାରିବା ଭଳି ଶବ୍ଦର କୌଣସି ଅସ୍ତିତ୍ୱ ରହିନଥାଏ। ଆପଣଙ୍କର ବିଚାର ହିଁ ଆପଣଙ୍କୁ ଆପଣଙ୍କର ଜୀବନରେ ଆଗକୁ ନେଇଯାଇପାରିବ। ନିଜର ଭାବନାକୁ ଆଉ ନିଜର ବିଚାରକୁ ଆଗକୁ ନେଇଯାଆନ୍ତୁ, ଆପଣଙ୍କର ରାସ୍ତାରେ ସବୁ ଅସମ୍ଭବ କାମ ସମ୍ଭବ ହେବାକୁ ଲାଗିବ। ଏହି ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।